ନିଜେ ମା ଯୋଗମାୟା ସତୀ ସ୍ୱାମୀଙ୍କ ଅପମାନକୁ ସହି ନପାରି ଯୋଗାଗ୍ନିରେ ନିଜକୁ ଭସ୍ମ କରିସାରିଥିଲେ ଏବଂ ଭସ୍ମ କଲା ପରେ ସେଇ ପବିତ୍ର ଯଜ୍ଞରେ ଥିବା ଦେବତାମାନେ ଏବଂ ଋଷିମୁନିମାନେ ସମସ୍ତଙ୍କ ଭିତରେ ହାହାକାର ପଡ଼ିଗଲା। ଆହା, କ'ଣ ହେଲା, କ'ଣ ହେଲା? ପତି ଅପମାନ ସହି ନପାରି ପତ୍ନୀଙ୍କର କି ଦୁର୍ଦ୍ଦଶା ଘଟିଲା। ସତୀ ମରତ ହରି ସନୁବର ମାଗା, ଜନମ ଜନମ ଶିବ ପଦ ଅନୁରାଗା। ସେଇ ହାହାକାର ପରେ ପୁଣି କ'ଣ ଘଟିଲା, ଆଜି ଆସନ୍ତୁ ତାହା ହିଁ ଜାଣିବା। ଦେଖ ଏ ଦକ୍ଷ ପ୍ରଜାପତି ଗର୍ବେ ଆଚରିଲା ଅନୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜାଙ୍କ ପତି ଏ ବୋଲାଇ ଅନୀତି କଲା ଗର୍ବ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ଦୁହିତାର ନିଧନେ ଯତ୍ନ କଲାଏ କ୍ରୋଧ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ନୋହେ ସାଧୁଙ୍କ ବ୍ୟବହାର, ଅଧର୍ମ କଲା ଗୁରୁତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଭରପୁର ସଭାସ୍ଥଳ, ସବୁ ଦେବତାମାନେ ସ୍ୱର୍ଗଲୋକରୁ ଆସି ବିରାଜମାନ କରିଥାନ୍ତି। ମର୍ତ୍ତ୍ୟର ମୁନିଋଷିମାନେ ମଧ୍ୟ ଉପସ୍ଥିତ ଥାନ୍ତି। ବିଶାଳ ଯଜ୍ଞ, ଦେବାଦେବୀମାନେ ପରିପୂର୍ଣ୍ଣ ହେଇକରି ଥାନ୍ତି। ସେଇଭଳି ଏକ ଯଜ୍ଞସ୍ଥଳରେ ଯେତେବେଳେ ମା ସତୀ ପତିଙ୍କର ଅପମାନକୁ ସହି ପାରିନାହାନ୍ତି, ନିଜେ ଯୋଗାଗ୍ନିରେ ଯେ ନିଜ ଦେହକୁ ଭସ୍ମ କରିଦେଇଛନ୍ତି, ସେଇଠି ସମସ୍ତଙ୍କ ଭିତରେ, ଦେବତା ମାନବମାନଙ୍କ ଭିତରେ ହାହାକାର ପଡ଼ିଗଲା। ଆହା ଆହା, କି ଘଟଣା ଘଟିଗଲା! ସମସ୍ତେ କହି ବସିଲେ, ଦେଖ ଏ ଦକ୍ଷ ପ୍ରଜାପତି ଗର୍ବେ ଆଚରିଲା ଅନୀତି। ନୀତି ଅନୀତିର ଗୋଟେ ସୀମା ଥାଏ। ଦକ୍ଷ ପ୍ରଜାପତି ଅହଙ୍କାରରେ ବଶୀଭୂତ ହୋଇ ଶଙ୍କର ଭଗବାନଙ୍କୁ ଅସମ୍ମାନିତ କଲା। ପ୍ରଜାଙ୍କ ପତି ଏ ବୋଲାଇ ଅନୀତି କଲା ଗର୍ବ ଭଇ। ଏ ପ୍ରଜାମାନଙ୍କର ପତି ହେଇଥିବାରୁ ଆନା ଦକ୍ଷ ପ୍ରଜାପତି, କିନ୍ତୁ ସମସ୍ତ ପ୍ରଜାଙ୍କର ଇଏ ପତି ହେଇକିରି ଏତେ ବଡ଼ ଅନ୍ୟାୟ କରିବାକୁ କିଏ ଅଧିକାର ଦେଲା? ନିଜ ଦୁହିତାର ନିଧନେ ଯତ୍ନ କଲା ଏ କ୍ରୋଧ ମନେ। ଆଜି ଯଦି ମା ସତୀଙ୍କର ନିଧନ ହେଇଥାଏ, ତାର କେବଳ କାରଣ ହେଉଛନ୍ତି ଏ ଦକ୍ଷ ପ୍ରଜାପତି। ଇଏ କ'ଣ ଗୋଟେ ସାଧୁଙ୍କର ବ୍ୟବହାର? ଇଏ କେଡ଼େ ବଡ଼ ଦୁରାଚାର ଅଧମ କଲା, କି ଗୁରୁତର ଅପରାଧ କଲା! ଆଜି ସତୀ ନିଜ ଦେହକୁ ଛାଡ଼ିଦେଲେ। ସମସ୍ତ ଦେବତାମାନେ, ମୁନି ଋଷିମାନେ ଏ କଥା କହୁଛନ୍ତି। ଏମନ୍ତ ବାକ୍ୟ କହୁ ଜନେ ସତୀର ପ୍ରାଣ ଅବସାନେ। ସତୀ ମରଣ କଥା ଶୁଣି ନନ୍ଦିକେଶ୍ୱର ବୀରମଣି। ଯେତେବେଳେ ମା ସତୀଙ୍କର ଦେହାନ୍ତ ହେବା କଥା ଚତୁର୍ଦିଗରେ ବ୍ୟାପିଗଲା, ନନ୍ଦିକେଶ୍ୱର ଏ କଥା ଶୁଣିପାରିଲେ। ରୁଦ୍ରଗଣକୁ ସଙ୍ଗେ ଲଇ ବେଗେ ଧାଇଁଲା ରୋଷ ବହି। ଭଗବାନ ଶଙ୍କରଙ୍କର ପ୍ରିୟ ଚାର ହେଉଛନ୍ତି ନନ୍ଦିକେଶ୍ୱର। ସେ ଯେତେବେଳେ ଜାଣିଲେ ଯେ ଆମ ମାଙ୍କର ଦେହାନ୍ତ ହେଇଗଲା, ସଙ୍ଗେ ସଙ୍ଗେ ଶିବଗଣକୁ ଧରିକିରି ବିବିଧ ଶସ୍ତ୍ର ଧରି କରେ ମିଳିଲା ଦକ୍ଷ ଯଜ୍ଞ ଘରେ। ସମସ୍ତେ ଆସିକିରି ଦେଖିଲେ, ଯଜ୍ଞ ମଣ୍ଡପରେ ପହଞ୍ଚିଗଲେ। ଦକ୍ଷ ଯଜ୍ଞପାଳରେ ନନ୍ଦୀଶ୍ୱର ଆସି ଦକ୍ଷଙ୍କର ଯଜ୍ଞସ୍ଥଳରେ ପହଞ୍ଚିଗଲେ ସମସ୍ତ ଶିବଗଣକୁ ଧରି। ଆମେ ଏଭଳି କିଛି କର୍ମ ଆଚରଣ କରିବା ନାହିଁ ଯାହାର ପରିଣାମ ପରବର୍ତ୍ତୀ ପର୍ଯ୍ୟାୟରେ ଭୋଗିବାକୁ ପଡ଼ିବ। ଆରେ, ଆପଣ ଯେଉଁ ଯଜ୍ଞ ପାଇଁ ବ୍ୟସ୍ତ, ସେଇ ଯଜ୍ଞର ଆରାଧ୍ୟ ଦେବତା ଭଗବାନ ବିଷ୍ଣୁ ନାରାୟଣ, ତାଙ୍କୁ ତ ଶଙ୍କର ଭଗବାନ ହୃଦୟରେ ଧାରଣ କରିଛନ୍ତି। ଏ କଥାକୁ ଦକ୍ଷ ପ୍ରଜାପତି ବୁଝିପାରିଲେ ନାହିଁ। ତେଣୁ ମା ସତୀ ଆଜି ଯୋଗାଗ୍ନିରେ ନିଜକୁ ଝାସ ଦେଲେ। ତାର କାରଣ କ'ଣ? ବଡ଼ ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସରେ ଗୋଟିଏ ସୁନ୍ଦର କଥାଟିଏ ରହିଛି। ଥରେ ତ୍ରେତୟା ଯୁଗ ହେଇଛି। ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗହେ କୁମ୍ଭଜ ଋଷି ପାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଙ୍ଗ ସତୀ ଜଗ ଜନନୀ ଭବାନୀ ପୂଜେ ଋଷି ଅଖିଲେଶ୍ୱର ଜାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସରେ ବର୍ଣ୍ଣନା କରାଯାଇଛି।
ଜୟ।
ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାଇଁ। ଥରେ ତ୍ରେତୟା ଯୁଗରେ ଭଗବାନ ଶଙ୍କର କୁମ୍ଭଜ ଋଷିଙ୍କ ଆଶ୍ରମକୁ ଗଲେ। ଅଗସ୍ତ୍ୟ ଋଷିଙ୍କର ଅନ୍ୟ ନାଁ ହେଉଛି କୁମ୍ଭଜ। ଗଲାବେଳକୁ ଏକୁଟିଆ ଯାଇନାହାନ୍ତି, ସଙ୍ଗେ ସତୀ ଜଗ ଜନନୀ ଭବାନୀ, ଏଇ ମା ସତୀଙ୍କି ସଙ୍ଗରେ ଧରିକିରି ଗଲେ। ଯେତେବେଳେ ସତ୍ସଙ୍ଗକୁ ଆପଣମାନେ ଯାଉଛନ୍ତି, ଅନ୍ୟ କାହାକୁ ନିଅନ୍ତୁ କି ନ ନିଅନ୍ତୁ, ପୁରୁଷମାନେ ତାଙ୍କର ପତ୍ନୀକି ନେଇ, ଧର୍ମପତ୍ନୀକି ନେଇ ସତ୍ସଙ୍ଗକୁ ଯିବା ଏକାନ୍ତ ଆବଶ୍ୟକ। କାହିଁକିନା ଧର୍ମ ମାର୍ଗରେ ଯିଏ ନେଇଯାଆନ୍ତି ସେ ତ ହେଉଛନ୍ତି ଧର୍ମପତ୍ନୀ। ଆଉ ପତ୍ନୀ ମାନେ ପତ୍ନାତ ତ୍ରାୟତେ ଇତି ପତ୍ନୀ, ଯିଏ ସ୍ୱାମୀକୁ ପତନ ମୁଖରୁ ରକ୍ଷା କରନ୍ତି ସେ ହେଉଛନ୍ତି ପତ୍ନୀ। ତେଣୁ ସଙ୍ଗେ ସତୀ ଜଗ ଜନନୀ ଭବାନୀ, ମା ଭବାନୀଙ୍କି ସତୀଙ୍କି ସାଙ୍ଗରେ ଧରିକିରି ଯାଇ ପହଞ୍ଚିଗଲେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ, କୁମ୍ଭଜ ଋଷିଙ୍କ ଆଶ୍ରମରେ ଭଗବାନ ଶଙ୍କର। ଯେମିତି ଶଙ୍କର ଆଉ ସତୀ ପହଞ୍ଚିଛନ୍ତି, ପୂଜେ ଋଷି ଅଖିଲେଶ୍ୱର ଜାଣି, ଋଷି ଜାଣିଲେ ଏଇ ଅଖିଳେଶ୍ୱର ଭଗବାନ ଶଙ୍କର ଭୂତଭାବନ ଏବଂ ମା ସତୀ, ସେ ତାଙ୍କୁ ପୂଜା କଲେ। ପୂଜା କଲା ପରେ ଇଏ କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି? ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ଯିବାର କାରଣ କ'ଣ? ଶଙ୍କର ଭଗବାନ ନିଜେ ହେଉଛନ୍ତି ଜ୍ଞାନର ସମୁଦ୍ର, କିନ୍ତୁ ଯାଇଛନ୍ତି କୁମ୍ଭଜ ପାଖକୁ। କୁମ୍ଭଜ କହିଲେ କୁମ୍ଭରୁ ଜନ୍ମ କୁମ୍ଭଜ, କୁମ୍ଭ କହିଲେ ମାଠିଆ, କଳସ। ସେ କଳସ ସମୁଦ୍ର ଯାଇଛି ବର୍ତ୍ତମାନ କଳସ ପାଖକୁ। ସମୁଦ୍ର ଜଳ ପରିପୂର୍ଣ୍ଣ, ସମୁଦ୍ରରେ ବହୁତ ଜଳ ଅଛି, ମାତ୍ର ତାହା ପାନୀୟ ଯୋଗ୍ୟ ନୁହେଁ। କିନ୍ତୁ ମାଠିଆରେ ଯେଉଁ ଜଳଟି ଅଛି ତାହା ପାନୀୟଯୁକ୍ତ। ତେଣୁ ସମୁଦ୍ର ଯାଇଛି ମାଠିଆକୁ କତିକି, ଯେ ଜ୍ଞାନର ସମୁଦ୍ର, ସେ ଯାଇଛନ୍ତି ଜଣେ ସନ୍ଥଙ୍କ ପାଖକୁ ହରି କଥା ଶ୍ରବଣ କରିବା ପାଇଁ। କାରଣ ସନ୍ଥ ମୁଖେ ହରି କଥା, ନିଜେ ଶଙ୍କର ଭଗବାନ ଯାଇଛନ୍ତି ସାଧୁ ସନ୍ଥଙ୍କ ମୁହଁରୁ ଭଗବାନଙ୍କ କଥା ଶୁଣିବା ପାଇଁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ଦେବତାମାନେ ବି ଲଳାୟିତ ସାଧୁଙ୍କର ସଙ୍ଗ କରିବା ପାଇଁ। ତ ଯେତେବେଳେ ପହଞ୍ଚିଛନ୍ତି, ଯାହା ହଉ ଅଗସ୍ତ୍ୟ ମୁନି ବଡ଼ ଆତିଥ୍ୟ ଦେଇଛନ୍ତି। ଉଭୟଙ୍କ ଭିତରେ ବଡ଼ ସୁନ୍ଦର ଭାବରେ ପ୍ରଭୁଙ୍କର କଥା ଚାଲିଛି, ରାମ କଥା ଚାଲିଛି। କିନ୍ତୁ ସତୀଙ୍କ ମନରେ ସନ୍ଦେହ ଆସିଯାଇଛି, ଇଏ ହେଲେ ବକ୍ତା, ଆମେ ହେଲୁ ଶ୍ରୋତା। ଶ୍ରୋତା ବକ୍ତାଙ୍କୁ ପ୍ରଣାମ କରିବା କଥା, କିନ୍ତୁ ଇଏ ବକ୍ତାଙ୍କୁ ବୋଧେ ପ୍ରବଚନ ଆସେ ନାହିଁ କି କ'ଣ, ଇଏ କ'ଣ ଓଲଟା ଆମକୁ ପ୍ରଣାମ କରୁଛନ୍ତି। କିନ୍ତୁ କୁମ୍ଭଜ ଋଷି ଏଇଥିପାଇଁ ପ୍ରଣାମ କରୁଛନ୍ତି, ଏକ ତ ଇଏ ଦେବଦେବ ମହାଦେବ, ଦ୍ୱିତୀୟରେ ଯିଏ ଶ୍ରୋତା ଶ୍ରବଣ କରିବାକୁ ଆସିଛନ୍ତି, ଶ୍ରୋତା ବକ୍ତା ଦ୍ୱୟରେ ବନ୍ଦେ ବନ୍ଦେ ତୁ ଭାବୁକା ଜନା। ତେଣୁ ଶ୍ରୋତାମାନେ ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସୁରା ରତି ମମ କଥା ପ୍ରସଙ୍ଗା। ଭଗବାନଙ୍କର କଥା ପ୍ରସଙ୍ଗ ଯେଉଁମାନେ ଶୁଣୁଛନ୍ତି ସେମାନେ ପରମ ଭକ୍ତ ନା। ଯଦି ଶ୍ରୋତା ନଥିବ, ଶ୍ରୋତା ବକ୍ତା ଜହି ନାହିଁ, ରୋଦନ କରୁ କାହିଁ ପାଇଁ। ଆପଣମାନେ ଆଜି ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ଦର୍ଶନ କରୁଛନ୍ତି, କଥା ଶ୍ରବଣ କରୁଛନ୍ତି ବୋଲି ଆମେ କଥା କୀର୍ତ୍ତନ କରିବାର ସୌଭାଗ୍ୟ ପାଇଛେ। ତେଣୁ ଆପଣମାନେ ପ୍ରଥମେ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ସେଇଥିପାଇଁ ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାଆନ୍ତି ତରି। ଯେଉଁମାନେ ଭଗବାନଙ୍କର କଥା ଶୁଣନ୍ତି, ଦ୍ୱିତୀୟରେ ଯିଏ କୀର୍ତ୍ତନ କରନ୍ତି, ଯେଉଁମାନେ ଜିଜ୍ଞାସୁ ପଚାରନ୍ତି, ଏ ତିନି ଜଣଙ୍କୁ ଭଗବାନ ଉଦ୍ଧାର କରନ୍ତି। ତେଣୁ ଯେତେବେଳେ ସତୀ ଜାଣିଲେ ଯେ ଇଏ କ'ଣ ଓଲଟା ଆମକୁ ପୂଜା କଲେଣି, ବୋଧେ ଆଙ୍କୁ ଆସେନି କିଛି, ମନ ଭିତରେ ତାଙ୍କର ସନ୍ଦେହ ଆସିଗଲା। ସନ୍ଦେହ ଆସିବାରୁ କଥାରେ ଯେତିକି ସମୟ ବସିଲେ ତାଙ୍କ ମନ ଆଉ କଥାରେ ଲାଗିଲାନି, କାରଣ ବିଶ୍ୱାସ ହେଇଗଲା, ଅବିଶ୍ୱାସ ହେଇଗଲା ତାଙ୍କର। କଥା ସରିଗଲା ପରେ ଭଗବାନ ଶଙ୍କର ସତୀଙ୍କୁ ଧରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଆକାଶ ମାର୍ଗରେ। ସେହି ସମୟରେ ଭଗବାନ ତ୍ରେତୟା ଯୁଗ ତ ମାନବୀୟ ଲୀଳା କରୁଛନ୍ତି। ମା ଜନକ ରାଜଦୁଲାଳୀ ଜାନକୀଙ୍କି ହରଣ କରି ନେଇଯାଇଛି ରାବଣ। ଭଗବାନ ରାମ ସାନ ଠାକୁର ଲକ୍ଷ୍ମଣଙ୍କ ସହିତ ମିଶି କ୍ରନ୍ଦନ କରିକିରି ଖୋଜୁଛନ୍ତି। ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟିନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ଅଗସ୍ତ୍ୟ କୀର୍ତ୍ତନ କରିଛନ୍ତି, ଭଗବାନ ଶୁଣିଛନ୍ତି। ଶଙ୍କର କୀର୍ତ୍ତନ କରିଛନ୍ତି, ଅଗସ୍ତ୍ୟ ଶୁଣିଛନ୍ତି। ଏ କଥା ଶୁଣିବାର ମହିମା ଏଇଆ। ସେତେବେଳେ ତ୍ରେତୟା ଯୁଗ ହେଇଛି, ଦେଖୁଛନ୍ତି ଭଗବାନ ରାମ ଲୀଳା କରୁଛନ୍ତି। ଦୂରରେ ଥାଇ ଦର୍ଶନ କଲେ ଶଙ୍କର ଭଗବାନ, ରୋମାଞ୍ଚିତ ହେଲା ଶରୀର, ଅଶ୍ରୁପାତ ହେଲା। ଜୟ ସଚିଦାନନ୍ଦ ଜଗ ପାବନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅସ କହି ଚଲେ ମନ ଜନ ସାବନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଶଙ୍କର ଭଗବାନ ଆକାଶ ମାର୍ଗରେ ଯାଉଥିଲେ, ଯେତେବେଳେ ତାଙ୍କର ପରମ ପ୍ରିୟ ପରମାତ୍ମା ଭଗବାନ ରାମଙ୍କୁ ଦର୍ଶନ କରିଛନ୍ତି, ରୋମାଞ୍ଚିତ ହେଲା ଶରୀର, ଅଶ୍ରୁପାତ ହେଇଗଲା ଆଖିରୁ ଲୁହ ଏବଂ ସମ୍ପୁଟ କରଯୁଗଳରେ ପ୍ରଣାମ କଲେ, ହେ ମହାପ୍ରଭୁ, ଆପଣଙ୍କୁ ପ୍ରଣାମ, ପ୍ରଣାମ, ପ୍ରଣାମ। ଏ କଥା ସତୀଙ୍କି ବଡ଼ ବାଧିଲା। ସତୀ କହିଲେ, ତମେ ତ ହଉଛ ଦେବଦେବ ମହାଦେବ, ତୁମେ ପୁଣି କାହାକୁ ପ୍ରଣାମ କରୁଛ? ଶଙ୍କର ଭଗବାନ କହିଲେ, ସତୀ, ଯେଉଁ ପରମାତ୍ମା ଭଗବାନ ରଘୁନନ୍ଦନ ରାମଙ୍କର ଅମୃତମୟ କଥା ଓ ଗାଥା ଆମେ ଆସ୍ୱାଦନ କରୁଥିଲେ, ପ୍ରଭୁ ପରା ନିଜେ ଲୀଳା କରୁଛନ୍ତି। ମାନବୀୟ ଲୀଳା ନା କ'ଣ ଲୀଳା? ନାଇଁ, ଦେଖୁନ, ମା ଜାନକୀଙ୍କି ରାବଣ ଚୋରି କରି ନେଇଯାଇଛି, ପ୍ରଭୁ ଖୋଜୁଛନ୍ତି, କ୍ରନ୍ଦନ କରୁଛନ୍ତି। ସତୀଙ୍କର ସନ୍ଦେହ ଆହୁରି ଘନୀଭୂତ ହେଲା। ନା ଦେବୀ, ରାମ ଅତର୍କ ବୁଦ୍ଧି ମନବାଣୀ, ଭଗବାନ ହେଉଛନ୍ତି ତର୍କର ଉର୍ଦ୍ଧ୍ୱରେ, ବୁଦ୍ଧିର ଉର୍ଦ୍ଧ୍ୱରେ, ବାଣୀର ଉର୍ଦ୍ଧ୍ୱରେ। ଯଦି ତମ ମନରେ ସନ୍ଦେହ ହେଉଛି, ଯାଉନ ତୁମେ ପରୀକ୍ଷା ନେବ। ସତୀ ଚିନ୍ତା କଲେ, ମୁଁ ପରୀକ୍ଷା ନେବି ଯେ କେମିତି ପରୀକ୍ଷା ନେବି? ସତ୍ୟଯୁଗରେ ଭଗବାନ ଯେତେବେଳେ ସମୁଦ୍ର ମନ୍ଥନ କରିଥିଲେ, ଭଗବାନ ଶଙ୍କର ବିଷପାନ କରିଥିଲେ ଏବଂ ବିଷପାନରୁ ଉଠିଲା ପରେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଟିକେ ମୋହିନୀ ରୂପ ଦେଖିବା ପାଇଁ। ସେ ମୋହିନୀ ରୂପ ଦେଖିକରି ଶଙ୍କର ବିମୋହିତ ହୋଇଯାଇଥିଲେ। ତାଙ୍କ ପାଖରେ ସୀତା ସତୀ ଥାଉ ଥାଉ ମଧ୍ୟ ଶଙ୍କରଙ୍କର ଦେହଜ୍ଞାନ ଶୂନ୍ୟ ହୋଇଥିଲା। ସେ ମୋହିନୀଙ୍କ ପଛରେ ଗୋଡ଼େଇଥିଲେ। ସେଇଦିନ ସତୀ ପ୍ରତିଶୋଧ ପରାୟଣ ହେଇଥିଲେ, ମୋ ସ୍ୱାମୀକି ଆପଣ ପଥଭ୍ରଷ୍ଟ କରେଇଛନ୍ତି ମାନେ ମୁଁ ଦିନେ ଆପଣଙ୍କୁ ପଥଭ୍ରଷ୍ଟ କରେଇବି। ସତୀଙ୍କର ମନେ ପଡ଼ିଗଲା, ଆଜି ତ ସୁଯୋଗ ଆସିଯାଇଛି, ତେଣୁ ମୁଁ ଯଦି ୟାଙ୍କ ସ୍ତ୍ରୀ ରୂପ ଧରି ଛିଡ଼ା ହେଇଯିବି, ଇଏ ଅସଲି ଭଗବାନ କି ନକଲି ଭଗବାନ ଜଣା ପଡ଼ିଯିବ। ସତୀ କ'ଣ କଲେ? ପୁନି ପୁନି ହୃଦୟ ବିଚାର କରି ଧରି ସୀତାକର ରୂପ।
ପୁନି ପୁନି ହୃଦୟ ବିଚାର କରି ଧରି ସୀତାଙ୍କର ରୂପ।
ଆଗେ ଚଲି ହୋଇ ପଥ ତହିଁ ଜହିଆବତ ନର ଭୂପ।
ଜହିଆବତ ନର ଭୂପ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ସତୀ ସୀତା ରୂପ ଧାରଣ କରି ଗୋଟେ ଗଛ ଆଡ଼ୁଆଳରେ ଛିଡ଼ା ହେଲେ।
ଜୟ।
ଯେତେବେଳେ ଗଛ ଆଡ଼ୁଆରେ ଛିଡ଼ା ହେଇଛନ୍ତି, ଭଗବାନ ରାମ କ୍ରନ୍ଦନ କରି କରି ହେ ଖଗ, ହେ ମୃଗ, ହେ ମଧୁକର ଶ୍ରେଣୀ, ସମସ୍ତଙ୍କୁ ପଚାରି ପଚାରି ଯାଉଛନ୍ତି। କିନ୍ତୁ ମା ସତୀ ସୀତା ରୂପ ଧରିକିରି ଗଛ ଆଡ଼ୁଆଳରେ ଯେମିତି ପାଖେଇ ପାଖେଇ ଆସିଛନ୍ତି, ଭଗବାନ ରାମ ଯାଇ ସୀତା ରୂପ ଧରି ଛିଡ଼ା ହେଇଥିବା ସତୀଙ୍କ ପାଖରେ ଅଣ୍ଟା ଭାଙ୍ଗି ହାତ ଯୋଡ଼ି ନମସ୍କାର କଲେ। ଜୋରି ପାନି ପ୍ରଭୁ କିନ୍ନ ପ୍ରଣାମୁ, ପିତା ସହିତ ଲିହ୍ନ ନିଜ ନାମୁ। ଭଗବାନ ପ୍ରଣାମ କରି କହୁଛନ୍ତି, ହେ ଦକ୍ଷସୁତା ଦ୍ରାକ୍ଷାୟଣୀ, ଆପଣ ଏଠି ଏକୁଟିଆ ଛିଡ଼ା ହେଇଛନ୍ତି, ମୋ ପ୍ରଭୁ ଭୋଲେନାଥ କୁଆଡ଼େ ଗଲେ? ଏତିକି କଥା ଯେତେବେଳେ ଶୁଣିଦେଲେ ସତୀ, ସତରେ ଆକାଶ ତାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା କି? ସେ ସୀତା ରୂପ ଧରିଛନ୍ତି, ଅଥଚ ତାଙ୍କ ବାପାଙ୍କ ନାଁକୁ ଧରି ଭଗବାନ ସମ୍ବୋଧନ କଲେ। ସତୀ ବଡ଼ ବିସ୍ମିତ ହେଇଗଲେ, ଜାଣିଲେ ଯେ ଇଏ ହେଉଛନ୍ତି ସେଇ କୈବଲ୍ୟ ମୁକ୍ତିଦାତା ପରମାତ୍ମା ଭଗବାନ ରାମ।
ସ୍ଥାନ ଛାଡ଼ି ଚାଲି ଯାଇଛନ୍ତି। ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚନ୍ତି। ଶଙ୍କର ପଚାରିଲେ, ସତୀ କ'ଣ ଜାଣିଲ, ପରୀକ୍ଷା କଲା? ନା ହଁ, ମୁଁ ଜାଣିଲି ସେ ଆପଣଙ୍କ ଭଗବାନ। ନା କେମିତି ଜାଣିଲ? ସତୀ ଆଉ ସତ କଥା କହିଲେନି। ଯେମିତି ନକେଇଛନ୍ତି, ଶଙ୍କର ଭଗବାନ ଧ୍ୟାନ ବଳରେ ଜାଣିଲେ ଯେ ସତୀ ସୀତା ରୂପ ଧାରଣ କରିଛନ୍ତି। ବାସ୍, ଯଥେଷ୍ଟ ହେଇଗଲା। କହିଲେ, ସତୀ, ତମକୁ ଆଉ କୌଣସି ରୂପ ମିଳିଲାନି, ତମେ ମୋ ମାଆଙ୍କ ରୂପ ଧାରଣ କଲ। ଯଦି ମୋ ମାଆଙ୍କ ରୂପ ଧାରଣ କରିଛ, ଆଉ ଏ ଶରୀର ସହିତ ଏ ଶରୀରର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଆଜିଠାରୁ ତୁମେ ହେଇଗଲ ମା, ମୁଁ ତୁମର ପୁତ୍ର, ମୁଁ ଆଉ ତୁମକୁ କେବେ ପତ୍ନୀ ଭାବରେ ଗ୍ରହଣ କରିପାରିବି ନାହିଁ। ତେଣୁ ଭଗବାନ ସେଇଠି ସତୀଙ୍କି ତ୍ୟାଗ କରିଦେଲେ। ତାପରେ ଦକ୍ଷ ଯଜ୍ଞ ହେଇଛି। ଦକ୍ଷ ଜାଗାରେ ସ୍ୱାମୀ ଅପମାନ ପାଇଁ ସତୀ କ'ଣ କରିଛନ୍ତି? ଦେହତ୍ୟାଗ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ସତୀ ପୁଣି ପର୍ବତରାଜ ନନ୍ଦିନୀ ମା ପାର୍ବତୀ ଜନ୍ମ ହେଇଛନ୍ତି। ଶିବଙ୍କର ପାର୍ବତୀଙ୍କର ପୁନଃ ବିବାହ ରହିଛି। ଆଜି ସେଇ କଥାକୁ ଭଗବାନ ସୁନ୍ଦର ଭାବରେ ଉତ୍କଳର ବ୍ୟାସ ଜଗନ୍ନାଥ ଦାସ କଲମ କରି କହୁଛନ୍ତି, ଏମନ୍ତ ବାକ୍ୟ କହୁ ଜନେ ସତୀର ପ୍ରାଣ ବସାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତୀ ମରଣ କଥା ଶୁଣି ନନ୍ଦିକେଶ୍ୱର ବୀରମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୁଦ୍ରଗଣକୁ ସଙ୍ଗେ ଲଇ ବେଗେ ଧାଇଲା ରୋଷ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବିଧ ଶସ୍ତ୍ର ଧରି କରେ ମିଳିଲା ଯଜ୍ଞ ଦକ୍ଷ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ସେପଟେ ତ ସ୍ୱାମୀଙ୍କ ପାଖରେ ଅବିଶ୍ୱାସ ହେଇଯାଇଛନ୍ତି ମା ସତୀ।
ଜୟ।
କାହିଁକିନା ସ୍ୱାମୀ ଯାହାଙ୍କୁ ଭଗବାନ ବୋଲି ମାନିଥିଲେ, ସତୀ ତାଙ୍କୁ ମାନିପାରିଲେ ନାହିଁ। ତାଙ୍କ ଭିତରେ ଟିକେ ଅବିଶ୍ୱାସ ଆସିଗଲା। ଅବିଶ୍ୱାସ ଆସିବାରୁ ଭଗବାନ ଶଙ୍କର ସବୁଦିନ ପାଇଁ ସତୀକି ତ୍ୟାଗ କରିଦେଲେ। ଦେଖନ୍ତୁ, ପତି ଆଉ ପତ୍ନୀର ଯେଉଁ ସମ୍ପର୍କ ତାହା ବିଶ୍ୱାସ ଉପରେ ପର୍ଯ୍ୟବେସିତ। ଯେମିତି ପ୍ରୀତି ଆଉ ରୀତି, ପ୍ରୀତି ରୀତି କେଡ଼େ ମଧୁର କ୍ଷୀର ନୀର ବିକାଏ, ଖଟା ଛଳେ ତାହା ଫାଟିଲେ ଦୁହେଁ ଅଲଗା ହୁଏ। ପ୍ରୀତି ରୀତି କେଡ଼େ ମଧୁର କ୍ଷୀର ନୀର ବିକାଏ, ଖଟା ସଙ୍ଗେ ତାହା ଫାଟିଲେ ଦୁହେଁ ଅଲଗା ହୁଏ। ଠିକ୍ ସେଇଭଳି ପତି ପତ୍ନୀଙ୍କ ଭିତରେ ଟିକିଏ ସନ୍ଦେହ ଆସିଲେ ଏଭଳି ଦୁର୍ଘଟଣା ଘଟିଥାଏ। ସତୀ ଦେହତ୍ୟାଗ କରିଛନ୍ତି। ସେପଟେ କ'ଣ ହେଇଛି ନା, ନିଜେ ରୁଦ୍ରଗଣକୁ ସାଙ୍ଗରେ ଧରି ନନ୍ଦୀଶ୍ୱର ଅସ୍ତ୍ରଶସ୍ତ୍ର ଧରଣ ପୂର୍ବକ ଆସି ଯଜ୍ଞ ମଣ୍ଡପରେ ପହଞ୍ଚି ଯାଇଛନ୍ତି। ଆହୁତି ଦିଅନ୍ତେ ଅଗ୍ନି କୁଣ୍ଡେ ଗୋବିନ୍ଦ, ନିର୍ଧୁମ ସ୍ୱର୍ଣ୍ଣ ବର୍ଣ୍ଣ ପିଣ୍ଡେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାକୁ ଦେଖି ଭୃଗୁ ମୁନି ଗୋବିନ୍ଦ, ଘୃତ ଆହୁତି କରେ ଘେନି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଜ୍ଞ ନାଶ ଯଜୁ ମନ୍ତ୍ରେ ଗୋବିନ୍ଦ, କଳ୍ପିଲା ଅଭିଚାର ତନ୍ତ୍ରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ୍ତ୍ରେ ମନ୍ତ୍ରିତ ସୋମ ପାଇ ଗୋବିନ୍ଦ, ପ୍ରଚଣ୍ଡ ବ୍ରହ୍ମ ତେଜ ବହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଭୁ ନାମରେ ଦେବ ଗଣେ ଗୋବିନ୍ଦ, ଅନଳୁ ଉଠିଲେ ତକ୍ଷଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେପଟେ ନନ୍ଦୀଶ୍ୱରଙ୍କ ସହିତ ସମସ୍ତ ଶିବଗଣମାନେ ପ୍ରସ୍ତୁତ ହେଇ ଆସି ପହଞ୍ଚିଗଲେ ଯଜ୍ଞକୁ ନଷ୍ଟ କରିବା ପାଇଁ। ଏପଟେ ଭୃଗୁ ଘୃତ ଆହୁତି ଦେଇ ଚାଲିଛନ୍ତି। ଆହୁତି ଦିଅନ୍ତ ଅଗ୍ନିକୁଣ୍ଡେ ନିର୍ଧୁମ ସ୍ୱର୍ଣ୍ଣ ବର୍ଣ୍ଣ ପିଣ୍ଡେ, ମନ୍ତ୍ରେ ମନ୍ତ୍ରିତ ସୋମ ପାଇ ପ୍ରଚଣ୍ଡ ବ୍ରହ୍ମତେଜ ବହି। ସେଇ ପ୍ରଚଣ୍ଡ ବ୍ରହ୍ମତେଜକୁ ପାଇ ସେ ଯଜ୍ଞ କୁଣ୍ଡରୁ ଋଭୁ ନାମରେ ଦେବଗଣେ ଦେବତାମାନେ ସୃଷ୍ଟି ହେଲେ।
ଅନଳୁ ଉଠିଲେ ତକ୍ଷଣେ ସେ ଦେବତାମାନେ ଉଠି କ'ଣ କଲେ? ଜଳନ୍ତା କାଷ୍ଠ ଘେନି କରେ ଶତ ସହସ୍ର କୋପ ଭରେ। ସେ ଦେବତାମାନେ ସବୁ ଯଜ୍ଞ କାଷ୍ଠ ଯେଉଁ ଜଳନ୍ତା ଅଗ୍ନିକୁଣ୍ଡ ଅଗ୍ନି ତାକୁ ଧରି ଦୌଡ଼ିଲେ। ତେଣେ ଭାଜିଲେ ରୁଦ୍ର ସୈନ୍ୟ ତା ଦେଖି ବେଗେ ଦେବମୁନି। ରୁଦ୍ରଙ୍କର ଯେଉଁ ସୈନ୍ୟମାନେ ଆସିଥିଲେ, ଯେତେବେଳେ ଏ ଦେବତାମାନେ ସବୁ ଯଜ୍ଞ କୁଣ୍ଡରୁ ଅଗ୍ନି ଧରିକିରି କାଠ ଧରିକିରି ଦୌଡ଼ିଲେ, ସମସ୍ତେ ବିକଳରେ ଜୀବନ ବିକଳରେ କିଏ କୁଆଡ଼େ ଦୌଡ଼ା ଦୌଡ଼ି ହେଲେ। ଯେଉଁମାନେ ରୁଦ୍ରଗଣ ଆସିଥିଲେ ସେମାନଙ୍କର ଏମାନଙ୍କର ଯେତେବେଳେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା, ଜୀବନ ବିକଳରେ ଦୌଡ଼ିକି ସେମାନେ ଯାଇ ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଗଲେ। ଯାଇ କହିଲେ ଭଗବାନଙ୍କୁ, ପ୍ରଭୁ ଏଭଳି ଘଟଣା ଘଟିଛି। ସତୀ ମରଣ କଥା ଆଦି କହିଲେ ସକଳ ସମ୍ପାଦି। ସେମାନେ ପହଞ୍ଚି କହିଲେ, ପ୍ରଭୁ ଏମିତି ଏମିତି କଥା, ମା ଆମର ଯେତେବେଳେ ଯାଇକରି ପହଞ୍ଚିଲେ ସେ ଯଜ୍ଞରେ ଆପଣଙ୍କ ପାଇଁ ସ୍ଥାନ ନାହିଁ, ତେଣୁ ଆପଣଙ୍କ ନିନ୍ଦାକୁ ସହି ନପାରି ମା ସତୀ କ'ଣ କରିଛନ୍ତି, ଯୋଗାଗ୍ନିରେ ନିଜେ ଭସ୍ମ ହେଇ ଯାଇଛନ୍ତି। ସେଠି ରୁଭୁ ନାମରେ ଯେଉଁ ଦେବଗଣ ସୃଷ୍ଟି ହେଲେ, ସେମାନେ ଜ୍ୱଳନ୍ତା ଅଗ୍ନିକି ଧରି ଆମକୁ ପିଟିବାକୁ ବାହାରିଲେ, ଆମକୁ ଗୋଡ଼େଇଲେ, ଆମେ ବି ଅସମ୍ମାନିତ ହେଇଛୁ, ଅପମାନିତ ହେଇଛୁ। ଯାଇ ଭଗବାନ ଶଙ୍କରଙ୍କ ପାଖରେ ଏ ପ୍ରକାର କଥା କହିଲେ। ସତୀ ମରଣ କଥା ଆଦି କହିଲେ ସକଳ ସମ୍ପାଦି। ଯାହା ଯାହା ଘଟଣା ସବୁ ଘଟିଯାଇଛି ଗୋଟି ଗୋଟି କରି ଭଗବାନ ଶଙ୍କରକୁ ସବୁ ଜଣେଇଦେଲେ। ସେ ଦେବ ମୁନିର ଚରଣେ ଆତ୍ମାର ନିସ୍ତାର କାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ବିଷୟ ଭାଗବତ କହଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚତୁର୍ଥ ସ୍କନ୍ଧ ସୁଧାବାଣୀ ସୁଜନେ ତର ଏହା ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ସତୀ ଦେହୋତ୍ସର୍ଗ ନାମ ଚତୁର୍ଥୋଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶଙ୍କର ଭଗବାନ କି
ଜୟ।